Hi friends, welcome to SB Tutorial. କାଲି ଆମେ ଦେଖିଥିଲେ ବା ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କ'ଣ ନା ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତି ବିଭାଗର 4A ଅନୁଶୀଳନୀର ଖ ବିଭାଗର 6 ନମ୍ବର ଦେଖିଥିଲେ। ତ ଆଜି ଆମେ ଦେଖିବା 7 ନମ୍ବର। ଓକେ, ତ 7 ନମ୍ବର କୋଶ୍ଚିନ୍ କ'ଣ ନା ପ୍ରମାଣ କର। ଫର୍ଷ୍ଟ କୋଶ୍ଚିନ୍ ହେଉଛି cos 90 minus theta into cosec 180 minus theta 1। ଏଇଟା ଆମେ ପ୍ରମାଣ କରିବା। ତ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା LHS କ'ଣ ଦେଇଛି? Cos 90 minus theta into cosec 180 minus theta ଦେଇଛି। ସୋ ଏଇଟା ଏବେ କ'ଣ ହେବ? Cos 90 minus theta କ'ଣ? Sin theta, and cosec 180 minus theta cosec theta. And ଆମେ ଜାଣିଛୁ କ'ଣ? Sin theta into cosec theta 1। Okay, ଏଇ 1 କୁଆଡ଼ୁ ଆସିଲେ ଯଦି କିଏ ଜାଣିନାହାନ୍ତି, ସୋ ସେ 1 ପାଇଁ ମୁଁ ଆହୁରି ଏକ୍ସଟ୍ରା ପ୍ରୋସେସ୍ ବି କରିଦେଉଛି। Sin theta into cosec theta ମାନେ 1 ବାଇ sin theta ନା, ତ sin theta sin theta cancel ହେଲେ 1 ଆସିବ। ଏଇଟା ହେଲା କ'ଣ ନା RHS। ଅତଏବ LHS is equal to RHS ପ୍ରମାଣିତ। ବୁଝିପାରିଲ? ଏବେ ଆମେ ଦେଖିବା ସେକେଣ୍ଡ ନମ୍ବର। ତ 7ର ସେକେଣ୍ଡ ନମ୍ବର କ'ଣ ନା cos 29 plus sin 159 by sin 61 plus cos 69 equal to 1. So LHS ଟା କ'ଣ ନା cos 29 plus sin 159 whole by sin 61 plus cos 69। ଏଇଠି କାହା ସହିତ କିଏ ଲିଙ୍କରେ ଅଛି? 90 ସହିତ ସମ୍ବନ୍ଧ ନା 180 ସହିତ ସମ୍ବନ୍ଧ ଦେଖିବା। ଏଇଠି ଦେଖ, 29 ଅଛି, ଏଠି 61, ଏଇ ଦୁଇଟା ମିଶିଲେ କେତେ? 90 ହେଉଛି। ତ ଏଇ ଦୁଇଟାର ଲିଙ୍କ ପଳେଇ ଆସିଲା ଆମକୁ, ଗୋଟେକୁ ଚେଞ୍ଜ କଲେ ହେଲା। ଦେନ୍ ଏଇଠି 159 ଅଛି, ଏଠି 69 ଅଛି। 90 plus 69 କଲେ 159 ପଳେଇ ଆସିଲା। ତ ଏ ଦୁଇଟା ମଧ୍ୟ ଲିଙ୍କରେ ଅଛି, ସୋ ଆମର ଠିକ୍ ହେଇଯିବ ଗଣିତ। ଦେନ୍ ଆମେ କ'ଣ କରିବା ନା cos 29 ଏଇଟା ଥାଉ, ଦେନ୍ ଏଇଟା ସାଇନ୍ ଆକୁ କ'ଣ କରିବା ଆମେ 90 ପ୍ଲସ୍ 69 କରିଦେଇପାରିବା। ଦେନ୍ ଏଇଟା ସାଇନ୍ 61କୁ 90 ମାଇନସ୍ 29 ଲେଖିପାରିବା। ଦେନ୍ ଏଇଟା cos 69କୁ cos 69, ଗୋଟେ ଗୋଟେ ଚେଞ୍ଜ କଲି, ୟାର ଏଠି ଚେଞ୍ଜ କଲି, ୟାର ଏଠି ଚେଞ୍ଜ କଲି, ଆମେ କେଉଁଟା ବି ଚେଞ୍ଜ କଲେ ଆନ୍ସର୍ ପଳେଇ ଆସିବ। ଦେନ୍ ୟାର କ'ଣ ହେବ ନା cos 29 ରହିଲା plus sin 90 plus theta କ'ଣ? Cos theta by sin 90 minus theta cos theta, theta ଜାଗାରେ 29 ଅଛି, plus cos 69, same term ତ 1। ଏଟା ହେବ RHS। Okay, so ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଥର୍ଡ ନମ୍ବର। ଥର୍ଡ ନମ୍ବରର କ୍ୱେଶ୍ଚିନ୍ କ'ଣ? Sin square 70 plus cos square 110 equal to 1. So LHS କ'ଣ ନା sin square 70 plus cos square 110। Okay, ତ 70 ଅଛି ଏଇଠି, ତ କ୍ଲିୟରଲି ଲିଙ୍କ ଜଣାପଡ଼ୁଛି। 110ରେ 70 ମିଶିଲେ 180। ସୋ ଆକୁ ଆମେ କ'ଣ କରିବା? Cos 110 ମାନେ କେତେ? 180 ମାଇନସ୍ 70। ଓକେ, ଏ ଯେଉଁ ସ୍କୋୟାରଟା ହୋଲ୍ର ସ୍କୋୟାର ହେଇପାରିବ। ଦେନ୍ ଏଇଟା ତ ଯେମିତିକୁ ସେମିତି ରହିଲା, sin square 70, okay, plus cos 180 minus theta କ'ଣ? ମାଇନସ୍ cos theta, ତ ମାଇନସ୍ cos 70 ତାର ସ୍କୋୟାର। ଏଠି ଯେହେତୁ ମାଇନସ୍ ଟର୍ମ ଅଛି, ସେଇଥିପାଇଁକା ମୁଁ ହୋଲ୍ ସ୍କୋୟାର ଲେଖୁଛି। Sin square 70 ମାଇନସ୍ର ସ୍କୋୟାର କ'ଣ? ପ୍ଲସ୍ ହିଁ cos square 70। ତ ଆମେ ଫର୍ମୁଲା ଜାଣିଛେ କ'ଣ? Sin square theta plus cos square theta। ମୁଁ ଲେଖିଦେଉଛି ସାଇଡ଼୍ରେ, sin square theta plus cos square theta କ'ଣ ଜାଣିଛେ ଆମେ? 1। ତ ଏଇ ଫର୍ମୁଲାଟା ମୁଁ ଆପ୍ଲାଏ କଲେ କ'ଣ ହେବ? ଆର ଆନ୍ସର୍ 1, ଯେଉଁଟାକି RHS। Okay, show ଅତଏବ LHS is equal to RHS ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଫୋର୍ଥ ନମ୍ବର। ତ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ? Sin square 110 plus sin square 20 equal to 1। ତ ଏଠି ଦେଖ, 110 20 ଲିଙ୍କ କିଏ? 90, କାହିଁକିନା 90ରେ 20 ମିଶେଇଲେ 110। ଓକେ, ସୋ ଏଇଟା କ'ଣ ହେବ ନା sin square 90 plus 20, କାହିଁକିନା sin 90 plus theta ମଧ୍ୟ ପ୍ଲସ୍ରେ ହିଁ ଅଛି ନା, ତ ସେଥିପାଇଁ ଏଠି ସ୍କୋୟାର ଲେଖିଲି। ଦେନ୍ sin square 20କୁ sin square 20 ଥାଉ। Okay, then sin 90 plus theta କ'ଣ? Cos theta ସ୍କୋୟାରକୁ ସ୍କୋୟାର, କାହିଁକିନା ତାର ପ୍ଲସ୍ ନା, ପ୍ଲସ୍ର ସ୍କୋୟାର ପ୍ଲସ୍ କା sin square 20। ଏଠି ତ ଡାଇରେକ୍ଟ ପଳେଇ ଆସିଲା।
Cos square theta plus sin square theta ବା sin square theta plus cos square theta କେତେ? 1, ଯେଉଁଟାକି RHS। Show ଆମର ଆନ୍ସର କ'ଣ ହେଇଯିବ? LHS is equal to RHS ପ୍ରମାଣିତ ପଳେଇ ଆସିଲା ନା? ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍। ତ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ? Sec square theta plus cosec square 180 minus theta equal to sec square theta into cosec square theta. So LHS କ'ଣ ନା sec square theta plus cosec square 180 minus theta. Okay, so sec square theta ମାନେ କହିଲେ କ'ଣ? 1। ଏଠି ଫାଷ୍ଟ ଆକୁ ସଲ୍ଭ କରିଦେବା। ଓକେ, ତ ଏଇଟା sec square theta ରହିଲା, cosec square 180 minus theta, ସେଇ cosec square theta ହିଁ, କାହିଁକିନା cosec 180 minus theta କ'ଣ? Cosec theta, ତାର ସ୍କୋୟାରକୁ ସ୍କୋୟାର ରହିଲା। ଦେନ୍ ଆମକୁ ଇଣ୍ଟୁ ଦରକାର, ଏଇଠି ପ୍ଲସ୍ ଅଛି। ସୋ ଆମେ ଆକୁ କ'ଣ କରିବା ନା ଚେଞ୍ଜ କରିବା। Sec square theta ବୋଲି କହିଲେ 1 by cos square theta plus ଏଇଟା 1 by sin square theta. Okay, LCM ନେଇଯିବା କ'ଣ? Sin square theta into cos square theta. Then ଏଇଠି କ'ଣ ଆସିବ? Sin square theta plus cos square theta, sin square theta plus cos square theta equal to sin square theta plus cos square theta ର ଭ୍ୟାଲୁ କେତେ? 1, 1 by sin square theta into cos square theta ମିଳିଲା। ଦେନ୍ ଆକୁ ଆମେ ଭାଙ୍ଗି ପାରିବା ନା, 1 by sin square theta କରିପାରିବା into 1 by cos square theta କରିପାରିବା। ଦେନ୍ ଏଠି 1 by sin square theta ମାନେ cosec square theta ନା, into 1 by cos square theta ମାନେ sec square theta, ଯେଉଁଟାକି sec square theta into cosec square theta। ଆକୁ ଯଦି ଭଲସେ ସଜେଇକି ଲେଖିବା, ଆମକୁ ଯେମିତି ଦରକାର, sec square theta into cosec square theta, RHS. Okay, so ଅତଏବ କ'ଣ ହେବ ନା LHS is equal to RHS ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ସିକ୍ସଥ ନମ୍ବର। ଓକେ, ତ ସିକ୍ସଥ ନମ୍ବର କ୍ୱେଶ୍ଚିନ୍ କ'ଣ? 2 sin theta into sec 90 plus theta into sin 30 into tan 135 equal to 1. So LHS କ'ଣ ନା 2 sin theta into sec 90 plus theta into sin 30 into tan 135. Okay, so 2 sin theta ମାନେ ଥାଉ, ଆମର ଏଠି କିଛି ଚେଞ୍ଜ କରିବାର ନାହିଁ। Sec 90 plus theta କେତେ? Minus cosec theta. Okay, then sin 30 ର ଭ୍ୟାଲ୍ୟୁ ଆମେ ଜାଣିଛେ, sin 30 ର ଭ୍ୟାଲ୍ୟୁ ହେଉଛି 1 by 2। Tan 135 ର ବି ଭ୍ୟାଲ୍ୟୁ ଜାଣିଛେ, କେତେ ନା ମାଇନସ୍ 1। ଓକେ, ସୋ ଏ ମାଇନସ୍ ସହିତ ଏ ମାଇନସ୍ ପ୍ଲସ୍ ହେଇଗଲା, ଯେଉଁ 1 by 2, ଏ 2 ସହିତ 2 ବି କ୍ୟାନସେଲ୍ ହେଲା, ରହିଲା କେତେ ନା sin theta into cosec theta। Sin theta into cosec theta 1 ଆମେ ଜାଣିଛେ, ତ sin theta into cosec theta ହେଉଛି 1, ଯେଉଁଟାକି RHS। ଅତଏବ କ'ଣ? LHS is equal to RHS ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା 8 ନମ୍ବର। ତ 8 ନମ୍ବରର କ୍ୱେଶ୍ଚିନ୍ କ'ଣ? ପ୍ରମାଣ କର। ତ 8ର 1 କ୍ୱେଶ୍ଚିନ୍ କ'ଣ ନା cos square 135 minus 2 sin square 180 plus 3 cot square 150 minus 4 tan square 120 equal to minus 5 by 2. Okay, so LHS ହେଉଛି ଏତିକି, ଆମେ ମାଇନସ୍ 5 by 2 ଆଣିବା। ଓକେ, ଭ୍ୟାଲ୍ୟୁଟା ଆଣିଦେବା। So cos square 135, cos 135 ର ଭ୍ୟାଲ୍ୟୁ କେତେ ନା minus 1 by root 2, ଟେବୁଲରେ ଆମେ ଜାଣିଛେ, ତାର ସ୍କୋୟାର, 2 କୁ 2 ରହିଲା। Sin 180 କେତେ? 0, ତ 0 ର ସ୍କୋୟାର ସେଇ 0 ହିଁ, ପ୍ଲସ୍ 3 କୁ 3 ରହିଲା। Cot 150 କେତେ? ମାଇନସ୍ ରୁଟ୍ 3, ତାର ସ୍କୋୟାର, ମାଇନସ୍ 4 କୁ 4 ରହିଲା। Tan 120 ର ଭ୍ୟାଲ୍ୟୁ କେତେ? ମାଇନସ୍ ରୁଟ୍ 3, ତାର ସ୍କୋୟାର। ଯାର ଭ୍ୟାଲ୍ୟୁ ତାକୁ ପକେଇଦେଲି। ସୋ ଏବେ ଆମେ ସଲ୍ଭ କରିବା। ଦେନ୍ ମାଇନସ୍ ସ୍କୋୟାର ପ୍ଲସ୍, ଏଇଟା ରହିବ ରୁଟ୍ 2 ର ସ୍କୋୟାର 2, ତ 1 by 2. Okay, minus 2 into 0 0, then plus 3 into root 3 ର ସ୍କୋୟାର କେତେ? 3, minus 4 into minus ର ସ୍କୋୟାର ପ୍ଲସ୍ ହିଁ, ରୁଟ୍ 3 ର ସ୍କୋୟାର 3। ଓକେ, ଏଠି କେତେ? 1 by 2, ତ 0 ନ ଲେଖିଲେ ବି ଚଳିବ। 3 3 ଯା 9, ମାଇନସ୍ 4 3 12। ଲସାଗୁ କେତେ ହେଉଛି? 1 by 2, ଏଇଟା minus 3 plus 9 minus 12 ହେଉଛି ମାଇନସ୍ 3। ସୋ ଦେନ୍ ଆମକୁ LCM ଯଦି 2 କାଢ଼ିବା, 1 ମାଇନସ୍ ଏଇଟା କେତେ ହେଉଛି? 6। ସୋ ଆନ୍ସର୍ କେତେ ମିଳିଲା? ମାଇନସ୍ 5 by 2। ଏଇଟା ହେଉଛି RHS, ଏଇଟା LHS। ତ ଆମକୁ ଜଣାପଡ଼ିଲା କ'ଣ? LHS is equal to RHS ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? Tan 30 into tan 135 into tan 150 into tan 45 equal to 1 by 3. So LHS ହେଉଛି ଏଇଟା, ଆମେ ଆଣିବା 1 by 3, okay. So କ'ଣ ହେବ ନା tan 30ର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 1 by root 3। Tan 135ର value ହେଉଛି minus 1, okay. Tan 150ର value minus 1 by root 3, tan 45ର value 1। ତ minus 1 into minus 1 plus 1 ହେଇଗଲା, ତ 1, root 3 into root 3 କେତେ? 3। ଡାଇରେକ୍ଟ ଆମକୁ ଆନ୍ସର ମିଳିଯାଉଛି ନା? ସୋ ଅତଏବ LHS is equal to RHS ପ୍ରମାଣିତ ହେଲା। ବୁଝିପାରିଲ? ନେକ୍ସଟ ଥାର୍ଡ ନମ୍ବର। ତ ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? Sec square 180 plus tan 150 by cosec square 90 plus cot 120 equal to 1, okay. So LHS ହେଉଛି ଏତିକି, ଆମେ 1 ପ୍ରୁଭ୍ କରିବା। Sec 180, sec 180 ର ଭ୍ୟାଲ୍ୟୁ କେତେ? ମାଇନସ୍ 1, ତାର ସ୍କୋୟାର। Tan 150 ର ଭ୍ୟାଲ୍ୟୁ କେତେ? Minus 1 by root 3, okay, by cosec 90 ର ଭ୍ୟାଲ୍ୟୁ 1, ତାର ସ୍କୋୟାର, ପ୍ଲସ୍ cot 120 ର value minus 1 by root 3। ଆମେ ଯଦି 120 150 ର ଭ୍ୟାଲ୍ୟୁ ଯଦି ଜାଣିନଥିବା, ଆମକୁ ମାନେ 0ରୁ 90 ଭିତରେ ହିଁ ଜଣା, ତ 90ରୁ 180 ଭିତରେ ଯଦି ଜଣାନି, ଆମେ 180 ମାଇନସ୍ ଥିଟା ବି କରିପାରିବା। ଯେମିତିକି tan 150 is equal to କେତେ? Tan 180 minus 30। ତ tan 180 minus theta କ'ଣ? Minus tan theta। ତ ମାଇନସ୍ ରହିଲା, tan 30ର ଭ୍ୟାଲ୍ୟୁ ତ ଆମେ ଜାଣିଛେ 1 ବାଇ ରୁଟ୍ 3, ତ ମାଇନସ୍ ରହିଲା, ଭ୍ୟାଲ୍ୟୁ କେତେ ମିଳିଗଲା? ମାଇନସ୍ 1 ବାଇ ରୁଟ୍ 3। ସେମିତି କଟ୍ 120ର ବି, ତ ଆମେ 0ରୁ 90 ଯାଏଁ ବି ବାଇ ହାର୍ଟ କରିଥିବା, ତ 180 ପର୍ଯ୍ୟନ୍ତ ଯେଉଁ ଥିଟା ବି ଦେଇଥିବ ଆମେ କାଢ଼ିପାରିବା। ଓକେ, ସୋ ଏଇଟା ହେବ କ'ଣ? 1 minus 1ର square 1, plus into minus minus 1 by root 3 by 1 plus into minus minus 1 by root 3। Same term ଅଛି ନା? 1 minus 1 by root 3 by 1 minus 1 by root 3, ଯେଉଁଟାକି 1। ଏଇଟା ହେଉଛି RHS। ଅତଏବ LHS is equal to RHS ପ୍ରମାଣିତ। ବୁଝିପାରିଲ? ଆମେ ଦେଖିବା ଫୋର୍ଥ ନମ୍ବର। ତ ଫୋର୍ଥ ନମ୍ବରର କ୍ୱେଶ୍ଚିନ୍ କ'ଣ? Sin square 135 plus cos square 120 minus sin square 120 plus tan square 150 equal to 1 by 3। So ଆମର LHS କ'ଣ? ଏତିକି ଜିନିଷ। ସୋ ଆମେ 1 by 3 prove କରିବା। ଓକେ, ଏଠି ସ୍କୋୟାର ଅଛି, ତ sin 135 ର ଭ୍ୟାଲ୍ୟୁ କେତେ? 1 by root 2। Square ଅଛି ତ ସ୍କୋୟାର ପକେଇବା। Cos 120 ର ଭ୍ୟାଲ୍ୟୁ କେତେ? Minus 1 by 2, square ଅଛି। Sin 120 ର value root 3 by 2, ତାର square, plus tan 150 minus 1 by root 3, okay, ତାର ସ୍କୋୟାର। ସୋ ମୁଁ ଲାଷ୍ଟ ଗଣିତରେ କହିଥିଲି ନା, ଆମେ 90 ପର୍ଯ୍ୟନ୍ତ ଭ୍ୟାଲ୍ୟୁ ଜାଣିଥିଲେ ମଧ୍ୟ 180 ଯାଏଁ, ଯେଉଁଟାକି 135 ହଉ, 120 ହଉ, 150ର ଭ୍ୟାଲ୍ୟୁ ଆମେ କାଢ଼ିପାରିବା କେମିତି? 180 ମାଇନସ୍ ଥିଟା ଆପ୍ଲାଏ କରି, ନହେଲେ 10 90 plus theta apply କରି କାଢ଼ିପାରିବା। So value table by heart କରିଥିଲେ ମଧ୍ୟ ଡାଇରେକ୍ଟ ପକାଇ ପାରିବା। ସୋ ଏବେ ଆମେ ସ୍କୋୟାର ଯାକ କାଢ଼ିବା। 1ର square 1, root 2 square 2, plus minus square plus ହିଁ, 1 square 1, 2 square 4, root 3ର square 3, 2 square 4, plus minus 1ର square 1, root 3ର square 3। So ଏଇଠି ଆମକୁ 2 ରହିଲା, 4 ରହିଲା, 4 ରହିଲା, 3 ରହିଲା। ସୋ 2 4 3ର LCM କେତେ? 12। ତ ଆମର କ'ଣ ହେବ ଏଠି? 12 2 ଗଲେ 6 ଏଠି ରହିଲା, ଦେନ୍ ଏଠି 3 ରହିଲା, ମାଇନସ୍ 3 3 ଯା 9 ରହିଲା, 4 4 ଇଣ୍ଟୁ 1 4 ରହିଲା। Okay, so 6 plus 3 9, minus 9 cancel ହେବ, ରହିବ କେତେ? 4 ବାଇ 12। ତ 4 ବାଇ 12 ହେଉଛି 1 ବାଇ 3। ଏଇଟା ହେଉଛି ଆମର RHS। Okay, ତ LHS is equal to RHS ପ୍ରମାଣିତ। ବୁଝିପାରିଲ? ଆଜି ପାଇଁ ଏତିକି ଥାଉ ପିଲାମାନେ। ମାନେ ଖ ବିଭାଗର 7-8 ନମ୍ବର ଯାଏଁ ହିଁ ଥିଲା, ତ 7-8 ନମ୍ବର ଆଜି କରିଦେଇଛି। ନେକ୍ସଟ କ୍ଲାସ୍ରେ ଗ ବିଭାଗଟା ଷ୍ଟାର୍ଟ କରିବା। ଆଉ ଯଦି ଏଇ ଗଣିତମାନଙ୍କ ଭିତରେ କିଛି ଡାଉଟ୍ ଅଛି, କିଛି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତୁମମାନଙ୍କ ଡାଉଟ୍ଟା କ୍ଲିୟର କରିବାକୁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.